କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ରାଜ୍ୟର ପ୍ରତି ବ୍ଲକରେ ପାଠପଢ଼ା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଇଛି ଆଦର୍ଶ ବିଦ୍ୟାଳୟ। ଏ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଉଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥାନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ପ୍ରତି ବ୍ଲକରେ ଖୋଲାଯାଉଛି ଆଦର୍ଶ ବିଦ୍ୟାଳୟ। ଏହି କ୍ରମରେ ବିନିକା ସହର ବିନିକା ପାପକ୍ଷୟ ରାସ୍ତାର ଉଲ୍ଲେଖ ଛକ ସମ୍ମୁଖରେ ଆଦର୍ଶ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ବେଳେ ଏହାକୁ କାର୍ଯ୍ୟକ୍ଷମ କରାଯାଉନାହିଁ। ଏହାକୁ ନେଇ ଅଭିଭାବକ ମହଲରେ ତୀବ୍ର ସନ୍ତୋଷ ପ୍ରକାଶ ପାଇଛି। ପ୍ରାୟ 5 ଏକର ଜାଗାରେ ନିର୍ମାଣାଧୀନ ଗୃହ ପାଇଁ 3 କୋଟି 69 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏହି ନିର୍ମାଣ କାର୍ଯ୍ୟର ତଦାରଖ ଦାୟିତ୍ୱ ପୂର୍ତ୍ତ ବିଭାଗ ଅଧୀନରେ ରହିଥିବା ବେଳେ ଏହାର କାର୍ଯ୍ୟ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେବେ ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅକ୍ଟୋବର 2021ରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ 154 ଜଣ ଛାତ୍ରଛାତ୍ରୀଙ୍କ ନାମ ଲେଖାଇ ବିନିକା ଉଚ୍ଚ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ଶୁଭାରମ୍ଭ ହୋଇଥିଲା। ବିନିକା ଉଚ୍ଚ ବିଦ୍ୟାଳୟ 5T ଅଧୀନରେ ଉନ୍ନତିକରଣ କାର୍ଯ୍ୟ ଚାଲିବାରୁ ବିନିକା ନୋଡାଲ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ଅଣାଯାଇ ଶିକ୍ଷାଦାନ ଚାଲିଥିଲା। ସେଠାରେ ସକାଳୁଆ ସ୍କୁଲ ହେବାରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 53 OAVB 3322 ଆଦେଶନାମା ଅନୁସାରେ ନୂତନ ଭାବରେ ଆଦର୍ଶ ବିଦ୍ୟାଳୟ କୋଠାରେ ଅସ୍ଥାୟୀ ଭାବରେ ଉପର ମହଲାରେ ଶିକ୍ଷାଦାନ ଚାଲିଛି। ତେବେ ଏଠାରେ ନାହିଁ ନାହିଁରେ ଚାଲିଛି ଶିକ୍ଷାଦାନ। ଆଦର୍ଶ ବିଦ୍ୟାଳୟର ଦୀର୍ଘ ମାସ ହେବ ବହୁ ଅସୁବିଧାରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରୁଥିଲେ ସୁଦ୍ଧା ଦାୟିତ୍ୱରେ ଥିବା ବିଭାଗ ହସ୍ତାନ୍ତର କରୁନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ବର୍ତ୍ତମାନ ଚଳିତ ବର୍ଷରୁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ମୋଟ 245 ଜଣ ନାମ ଲେଖାଇଥିବା ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଏମ୍ଡିଏମ୍ ପୋଷାକ ଜୋତା ପାଇବାରୁ ବଞ୍ଚିତ ଅଛନ୍ତି ଛାତ୍ରଛାତ୍ରୀ। ତେବେ ପୋଷାକ ଜୋତା ପାଇଁ ଅଧିକାରୀଙ୍କ ସହ ଯୋଗାଯୋଗ ଚଳାଇଅଛୁ, ତାହା ମଧ୍ୟ ଯୋଗାଇ ଦିଆଯିବ ବୋଲି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଏନେଇ ପୂର୍ତ୍ତ ବିଭାଗ ବିନିକା ଏସ୍ଡିଓ ତିରୁପତି ପତ୍ରଙ୍କୁ ପଚାରାଯିବାରୁ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଥିବା ରାସ୍ତାର କାର୍ଯ୍ୟ ସମାପନ ହେଲା ପରେ ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତାରିଖ ଘୋଷଣା ହେଲା ପରେ ସେହିଦିନ ବିଦ୍ୟାଳୟ ହସ୍ତାନ୍ତର କରିବାକୁ ପ୍ରକାଶ କରିଥିଲେ। ଏହିସବୁ ଅବ୍ୟବସ୍ଥା ତଥା ସ୍କୁଲ କୋଠା ତୁରନ୍ତ ହସ୍ତାନ୍ତର, ବିନିକା ପାପକ୍ଷୟ ରାସ୍ତାରୁ ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ, ସମସ୍ତ ଟିଚିଂ, ନନ୍ ଟିଚିଂ, କୁକ୍ ଆଦି ସମସ୍ତ ସରକାରୀ ତୁରନ୍ତ ନିଯୁକ୍ତି ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ ଦେବାକୁ ସରକାର ଓ ଜିଲ୍ଲା ପ୍ରଶାସନଠାରେ ଆଦର୍ଶ ବିଦ୍ୟାଳୟ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।